ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲୁ, ଯାହାଦ୍ୱାରା କି ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମେ ବି କ୍ରାଇମ୍ ଦେଖୁଛୁ, ମେନ୍ ବିଶେଷ କରି ପ୍ରପର୍ଟି ଅଫେନ୍ସ କ୍ରାଇମ୍ ଦେଖୁଛୁ, ପାଖାପାଖି 90% ତା'ର ଯେଉଁ କ୍ରିମିନାଲ୍ ମାନେ କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ବସ୍ତି ସହିତ ସମ୍ପର୍କ ରଖୁଛି। ଇଭେନ୍ ବିଭିନ୍ନ କେସ୍ରେ ଆମେ ଦେଖୁଛୁ, ସିନ୍ ଅଫ୍ କ୍ରାଇମ୍ ଯେଉଁଟା ମର୍ଡ଼ର କେସ୍ ହେଲା କିମ୍ବା ଅନ୍ୟାନ୍ୟ ମାରପିଟ, ଦଙ୍ଗା ଭଳିଆ ସିଚୁଏସନ୍, ଏଇଭଳିଆ ଯେଉଁଟା ହେଲା, ବହୁତ ଜାଗାରେ ଆମେ ଦେଖୁଛୁ ସିନ୍ ଅଫ୍ କ୍ରାଇମ୍ ମଧ୍ୟ ବସ୍ତି ଅଞ୍ଚଳ ରହୁଛି। ୟାକୁ ଦୃଷ୍ଟିରେ ରଖି ଆମେ ଗଲା କିଛି ମାସ ଧରି ବସ୍ତିକୁ ଚାଲ ନାଁରେ ଗୋଟେ ଆରମ୍ଭ କରିଥିଲୁ, ଯେଉଁଟାର କି ମେନ୍ ଉଦ୍ଦେଶ୍ୟ ଥିଲା ପ୍ରତି ଥାନା ଅଞ୍ଚଳରେ ଯେତେ ବସ୍ତି ଅଛି ତାଙ୍କ ବିଷୟରେ ସବିଶେଷ ତଥ୍ୟ ଥାନାରେ ରହିବ, ଜଣେ ନୋଡ଼ାଲ ଅଫିସର ରହିବେ। ତାକୁ ଆମେ ଆଜି ସେକେଣ୍ଡ ପର୍ଯ୍ୟାୟକୁ ଗତ କିଛି ଦିନ ଧରି ନେଇଛୁ। ସେଥିରେ ଆମେ 11ଟି ବସ୍ତିକୁ ଏଜ୍ ପାଇଲଟ୍ ପ୍ରୋଜେକ୍ଟ ନେଇଛୁ। ଆମର ସୀମିତ ମ୍ୟାନ୍ ପାୱାର ସମ୍ବଳକୁ ଦୃଷ୍ଟିରେ ରଖି ଆମେ ପ୍ରଥମ ପର୍ଯ୍ୟାୟରେ ଏଜ୍ ଏକ୍ସପେରିମେଣ୍ଟ ଆମେ 11ଟା ବସ୍ତିକୁ ପାଇଲଟ୍ ନେଇଛୁ। ପ୍ରତି ବସ୍ତିକୁ ଆମେ ଦୁଇ ଦୁଇ ଜଣ ଡେଡିକେଟେଡ୍ ପୋଲିସ ଲୋକ, ଯାହାକୁ ଆମେ ବସ୍ତି ନୋଡ଼ାଲ ଅଫିସର କହୁଛୁ, ତାଙ୍କୁ ଆମେ ଦେଉଛୁ। ସେମାନେ ସବୁବେଳେ 24 ଘଣ୍ଟା ସେ ବସ୍ତି ଉପରେ ନଜର ରଖିବେ, ବସ୍ତି ବାସିନ୍ଦାଙ୍କ ସହ ସମ୍ପର୍କ ରଖିବେ, ବସ୍ତିକୁ ଯିବା ଆସିବା କରିବେ, ପେଟ୍ରୋଲିଂ କରିବେ ଏବଂ ସୁସମ୍ପର୍କ ସ୍ଥାପନ କରିବେ। ବସ୍ତିରେ ଯାହା କିଛି ସୁବିଧା ଅସୁବିଧା ହେଲା, ପୋଲିସ ସମ୍ପର୍କୀୟ କିଛି ଆବଶ୍ୟକତା ହେଲା, ବସ୍ତି ବାସିନ୍ଦାର ପୋଲିସ ସହାୟତା ହେଲା କିମ୍ବା ଥାନାରେ କୌଣସି କାମ ପଡ଼ିଲା, ସେ ଲୋକମାନେ ତାଙ୍କର ସାହାଯ୍ୟ ନେବେ। ତା ବ୍ୟତୀତ ଆମେ ବିଭିନ୍ନ ବସ୍ତିରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଫୁଟ୍ ପାଟ୍ରୋଲିଂ ଗତକାଲିଠାରୁ ମଧ୍ୟ ଆରମ୍ଭ କରିଛୁ। ମାସରେ ଚାରିଥର ଚାରିଟି ବସ୍ତିକୁ ଆମେ ବିଭିନ୍ନ ଆଉଟରିଚ୍ ପ୍ରୋଗ୍ରାମ୍ ମଧ୍ୟ କରିବୁ, ଯେଉଁଥିରେ କି ବସ୍ତି ବାସିନ୍ଦାଙ୍କୁ ନେଇକି ମିଟିଂ ହେଉ କିମ୍ବା ତାଙ୍କ ମଧ୍ୟରେ କିଛି ଆବଶ୍ୟକୀୟ ଜିନିଷ ହେଉ କିମ୍ବା ରେଡ଼କ୍ରସ୍ ତରଫରୁ ହେଲ୍ଥ କ୍ୟାମ୍ପ ହେଉ ଇତ୍ୟାଦି ଆମେ ବିଭିନ୍ନ ସମୟରେ ଯୋଜନା କରିବୁ, ଯେଉଁଟାକି ଗଲା ଲକଡାଉନ୍ ଯୋଗୁଁ ଆମର ବାଧାପ୍ରାପ୍ତ ହୋଇଥିଲା, ହେଇପାରିନଥିଲା। ଆମେ ଆଶା କରୁଛୁ ଏହାଦ୍ୱାରା ବସ୍ତି ଏବଂ ପୋଲିସ ବିଭାଗ ମଧ୍ୟରେ ଯେଉଁ ଗ୍ୟାପ୍ଟା ଟିକେ ରହିଯାଇଥିଲା, ତାହା ଅଧିକ ସୁଦୃଢ଼ ହେବ ସମ୍ପର୍କଟା ଏବଂ ଯେଉଁ କ୍ରାଇମ୍ କ୍ରିମିନାଲ୍ ରିଲେଟେଡ଼୍ଟା ରହୁଛି, ରିଲେସନ୍ଟା ରହୁଛି ବସ୍ତିରେ, ତାକୁ ଆମେ ଆଡ୍ରେସ୍ କରିପାରିବୁ ଏବଂ କ୍ରିମିନାଲ୍ କ୍ରାଇମ୍ ଆକ୍ଟିଭିଟି ଉପରେ ଏହାର ଭଲ ପ୍ରଭାବ ପଡ଼ିବ, କଣ୍ଟ୍ରୋଲରେ ଆସିବ ଏବଂ ସମାଜରେ ଏକ ସେଫ୍ ବାତାବରଣ ତିଆରିରେ ଏହା ସାହାଯ୍ୟ କରିବ। 11ଟା ପାଇଲଟ୍ ପ୍ରୋଜେକ୍ଟରେ ଆମର ସବୁ ଥାନାର ଗୋଟେ ଗୋଟେ ନେଇଛନ୍ତି, ଯେମିତି ଶହୀଦନଗର ଥାନା ହେଲା, ମଞ୍ଚେଶ୍ୱର ଥାନା ହେଲା, କ୍ୟାପିଟାଲ ଥାନାର ଫାଳିକିଆ ବସ୍ତି ହେଲା। ଡିଟେଲ୍ ଲିଷ୍ଟ ଆମେ ଆପଣଙ୍କୁ ଜଣାଇଦେବୁ। ନାଇଁ, ଆମେ କ୍ରାଇଟେରିଆ ସେମିତି କ୍ରାଇମ୍ କ୍ରାଇଟେରିଆ ନେଇନୁ, ଯେହେତୁ ଆମର ସୀମିତ ମ୍ୟାନ୍ ପାୱାର ଅଛି ଏବଂ 2 ଜଣ ପିଲା ଆମର ଫୁଲ୍ ଟାଇମ୍ ରହିବେ। ବହୁତ ବଡ଼ ବସ୍ତି ନେଇକି ଆମେ ତାଙ୍କୁ ସମସ୍ତଙ୍କ ବ୍ୟକ୍ତି ବିଶେଷ, କିଏ ରହୁଛି, କିଏ ଆସୁଛି, ସେଥିରେ କ'ଣ ଚାଲିଛି, ସବୁ ଡାଟା ଦୁଇ ଜଣଙ୍କ ପକ୍ଷେ ସମ୍ଭବ କଷ୍ଟକର ହେବ। ତେଣୁ ଯେଉଁ ବସ୍ତିରେ ପପୁଲେସନ୍ 1000ରୁ କମ୍ ଅଛି, 100-150 ଘର ଅଛି, ସେଇଭଳିଆ ଟାଇପ୍ର ବସ୍ତି ଆମେ କ୍ରାଇଟେରିଆ ଦେଖିକି, ଅନ୍ୟାନ୍ୟ କ୍ରାଇଟେରିଆ ଦେଖିକି, ମେନଲି କିନ୍ତୁ ଯେଉଁଟାକୁ ଆମେ ମ୍ୟାନେଜ୍ କରିପାରିବୁ, ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ଉପରେ କଣ୍ଟ୍ରୋଲ ଯେମିତି ନଜର ରଖିପାରିବୁ, ସେଇଭଳିଆ କ୍ରାଇଟେରିଆକୁ ଦେଖିକି ଆମେ 1000 ଭିତରେ ପପୁଲେସନ୍ ବାଲା 11ଟି ବସ୍ତିକୁ। ନାଇଁ, ଯେଉଁଗୁଡ଼ା ବଡ଼ ବସ୍ତି ଅଛି, ଆମେ ସେକେଣ୍ଡ ପର୍ଯ୍ୟାୟରେ ଏଟାକୁ ଆମେ ଦେଖିବୁ ମାସେ 2 ମାସ କେମିତି ଚାଲିଛି, ସୁଫଳ ମିଳୁଛି କିମ୍ବା କ'ଣ ମଡ଼ିଫିକେସନ୍ ଆବଶ୍ୟକତା ଅଛି। ତାପରେ ଦେଖିବୁ ଯେଉଁଗୁଡ଼ା ବଡ଼ ବସ୍ତି ଅଛି, ସେ ବଡ଼ ବସ୍ତିକୁ ଆମେ ଭାଗ ଭାଗ କରିକି ବା ABCD କିମ୍ବା ଜୋନ୍ ୱାଇଜ୍ ହେଉ କିମ୍ବା ବିଭିନ୍ନ ରାସ୍ତା ସେଠି ଯାଇଛି, ଇଷ୍ଟ ୱେଷ୍ଟ ସାଉଥ୍ ହେଉ, ସେଇଭଳିଆ ତାକୁ ଭାଗ ଭାଗ କରିକି ଆମେ ବିଭିନ୍ନ ବସ୍ତି ନୋଡ଼ାଲ ଅଫିସର ଆମେ କରିବୁ।